ଭୁବନେଶ୍ୱର ସାମନ୍ତରାପୁର ଦିବ୍ୟ ବିହାରରେ ଲୁଟ୍। ବୃଦ୍ଧ ଦମ୍ପତିଙ୍କ ଘରେ ତାଲା ପକାଇ ଲୁଟ୍ କଲେ ଦୁର୍ବୃତ୍ତ। ଲିଙ୍ଗରାଜ ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। କହି ରଖୁଛୁ, ଭୁବନେଶ୍ୱର ସାମନ୍ତରାପୁର ଦିବ୍ୟ ବିହାରରେ ଲୁଟ୍ ହୋଇଛି। ବୃଦ୍ଧ ଦମ୍ପତିଙ୍କ ଘରେ ତାଲା ପକାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏନେଇ ଲିଙ୍ଗରାଜ ଥାନାରେ ଏତଲା ଦିଆଯାଇଛି। ଏନେଇ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କଣ ଥିଲା ପୁରା ଘଟଣା? କେତେବେଳେ ଏହି ଲୁଟ୍ ହୋଇଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଯିଏ ଚିତ୍ତରଞ୍ଜନ ପତି, ଯିଏ ଘର ମାଲିକ, ସିଏ ଘରେ ଥିଲେ ଏବଂ ତାଙ୍କ ସ୍ତ୍ରୀ ଯିଏକି ଉଭୟ ବୃଦ୍ଧ ଦମ୍ପତି, ଏତିକିବେଳେ ତାଙ୍କ ଘରେ ଲୁଟପାଟ ହୋଇଛି। ଦୁର୍ବୃତ୍ତମାନେ ତାଙ୍କ ଝରକା ର ଗ୍ରିଲ ତାଡ଼ିଥିଲେ। ତାଡ଼ିବା ପରେ ଘର ଭିତରେ ପଶିଥିଲେ ଆଉ ଘର ଭିତରେ ଯେତେ ସବୁ ସୁନା ଅଳଙ୍କାର ଥିଲା ଏବଂ କିଛି ମୂଲ୍ୟବାନ ସାମଗ୍ରୀ ଥିଲା, ସବୁ ଲୁଟପାଟ କରିଛନ୍ତି। ଆଉ ବଡ କଥା ହେଲା, ଯୋଉ ଘରେ ବୃଦ୍ଧ ଦମ୍ପତି ଶୋଇଥିଲେ ସେ ଘରେ କାଳେ ସେମାନେ ଉଠିଗଲେ ପ୍ରତିବାଦ କରିବେ, ସେଥିପାଇଁ ସେମାନଙ୍କୁ ତାଲା ପକାଇ ଦେଇଥିଲେ। ତ ନିଶ୍ଚିତ ଭାବେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍, ଫରେନ୍ସିକ ଟିମ୍ ଏବଂ ଲିଙ୍ଗରାଜ ଥାନା ପୋଲିସ ବର୍ତ୍ତମାନ ପହଞ୍ଚିଛନ୍ତି। ଯେହେତୁ ବୃଦ୍ଧ ଦମ୍ପତି, ନିଶ୍ଚିତ ଭାବେ ଘଟଣାକୁ ଗୁରୁତ୍ୱର ସହ ନେଇଛି କମିଶନରେଟ ପୋଲିସ। ଏବଂ ବଡ କଥା ହେଲା, ବୃଦ୍ଧ ଦମ୍ପତିଙ୍କ ପୁଅ ବୋହୂ ସବୁ ବାହାରେ ଚାକିରି କରନ୍ତି। କିଏ ବ୍ୟାଙ୍କ ମ୍ୟାନେଜର ଅଛନ୍ତି ଆଉ କିଏ ବାହାରେ ସର୍ଭିସ କରୁଛନ୍ତି। ତେଣୁ ଘଟଣା ପରେ ପୁଅ ବୋହୂ ସବୁ ଘରେ ପହଞ୍ଚିଛନ୍ତି। ଆଉ ଯେହେତୁ ବୃଦ୍ଧ ଦମ୍ପତିଙ୍କୁ ତାଲା ପକାଇ ଦେଇଛନ୍ତି, ତାଲା ପକାଇ ଦେଇଥିଲେ, ତ ଗୋଟେ ଭୟ ଆତଙ୍କ ସୃଷ୍ଟି କରିଛି ସେ ଏରିଆରେ। ଯେହେତୁ ବାରମ୍ବାର ଲୁଟପାଟ ହଉଛି ରାଜଧାନୀରେ, ଯେତେ 24 ଘଣ୍ଟିଆ ପାଟ୍ରୋଲିଂ ପରେ ବି ପୋଲିସକୁ ଚ୍ୟାଲେଞ୍ଜ ଦଉଛନ୍ତି ଅପରାଧୀମାନେ। ତ ଯେହେତୁ ବୃଦ୍ଧ ଦମ୍ପତିଙ୍କୁ ତାଲା ପକାଇ ଲୁଟପାଟ କରୁଛନ୍ତି, ତେଣୁ ଘଟଣାକୁ ନେଇ ଆତଙ୍କ ସୃଷ୍ଟି କରିଛି। ଅନ୍ୟପଟେ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ଡଗ୍ ସ୍କ୍ୱାଡ ମଧ୍ୟ ପହଞ୍ଚିଛନ୍ତି, ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରକୃତରେ ଏଇ ଘଟଣା ପଛରେ, ଏଇ ଯୋଉ ଡକାୟତି ଘଟଣା ପଛରେ କାହାର ହାତ ରହିଛି, ମାନେ ଯୋଉମାନେ ସ୍ଥାନୀୟ ଚୋର ଅଛନ୍ତି ନା ରାଜ୍ୟ ବାହାରୁ ଯୋଉମାନେ ଆସୁଛନ୍ତି, ବିଭିନ୍ନ ସମୟରେ ଲୁଟପାଟ କରନ୍ତି, ତାଙ୍କର ହାତ ରହିଛି। କାରଣ ଏଭଳି ଲୁଟ ଅନେକ ସମୟରେ ହୁଏ। ତ ଏବେ ଦେଖିବା କଥା ହେଲା କି ଗ୍ୟାଙ୍ଗ ଏଇ ଲୁଟ ପଛରେ କାହାର ହାତ ରହିଛି। ଯୋଉ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି ଟିଭି ସ୍କ୍ରିନରେ, ପାଖାପାଖି 3ରୁ 4 ଘଣ୍ଟା କାଳ ଲୁଟେରା ମାନେ ଘର ଭିତରେ ଲୁଟପାଟ କରିଥିଲେ।
ପ୍ରବୀର, ନିହାତି 3ରୁ 4 ଘଣ୍ଟା ପାଖାପାଖି ଧରି ଦୁର୍ବୃତ୍ତମାନେ ଲୁଟ୍ ତ କରିଛନ୍ତି, କିନ୍ତୁ ବୃଦ୍ଧ ଦମ୍ପତିକୁ ତାଲା ପକାଇଛନ୍ତି ସେପଟେ। ତେବେ ବୃଦ୍ଧ ଦମ୍ପତି କିଛି କହୁଛନ୍ତି କି କେତେ ଜଣ ଦୁର୍ବୃତ୍ତ ଆସିକି ଏହି ଲୁଟ୍ କରିଛନ୍ତି ଏବଂ ପୋଲିସର ପ୍ରାଥମିକ ତଦନ୍ତରୁ କଣ ଆସିଲାଣି ସ୍ପଷ୍ଟ ସୂଚନା, କେତେ ପରିମାଣର ଜିନିଷପତ୍ର ଲୁଟ୍ ହୋଇଛି, କଣ କଣ ସବୁ ଲୁଟ୍ ହୋଇଛି?
ଦେଖନ୍ତୁ, ଯେହେତୁ ବୃଦ୍ଧ ଦମ୍ପତିଙ୍କୁ ଭିତର ପଟୁ ତାଲା ପକାଇ ଦେଇଥିଲେ ଯୋଉମାନେ, ଯେହେତୁ ସେମାନେ ଶୋଇଥିଲେ, ତ କେତେ ଜଣ ଆସିଥିଲେ କେହି କିଛି କହିପାରୁନାହାନ୍ତି। ତ ସେ ବୃଦ୍ଧ ଦମ୍ପତି ବି ଦେଖିନାହାନ୍ତି ପ୍ରକୃତରେ କେତେ ଜଣ ଚୋର ଆସିଥିଲେ କି ତାଙ୍କର ସେମାନେ କୋଉ ଭାଷା କଥାବାର୍ତ୍ତା କରୁଥିଲେ, କେତେ ସମୟ ରହିଲେ। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି, ପାଖାପାଖି 2ରୁ 3 ଘଣ୍ଟା କାଳ ସେମାନେ ରହିଛନ୍ତି। ପୁରା ଘର ଉପର ଏବଂ ତଳ ମହଲାକୁ ପୁରା ଛାନଭିନ ରହିଛି। ଗୋଦରେଜ ଆଲମାରି ଖୋଲିଛନ୍ତି, ସବୁ ସୁନା ଆପଣ ଦେଖିବେ, ଯୋଉ ସବୁ ସୁନା କଭର ଯୋଉ ପଡିଛି, ସବୁତକ ସୁନା ଅଳଙ୍କାର ଲୁଟପାଟ କରିଛନ୍ତି। କିଛି ମୂଲ୍ୟବାନ ସାମଗ୍ରୀ ମଧ୍ୟ ନେଇଛନ୍ତି। କଥା ହେଲା କି ରାଜଧାନୀରେ ଅନେକ ଜାଗାରେ ଦେଖିବେ ଆପଣ ବୃଦ୍ଧ ଦମ୍ପତି ରହୁଛନ୍ତି, କିନ୍ତୁ ତାଙ୍କ ପାଖରେ ନା ତାଙ୍କ ପୁଅ ବୋହୂ ରହୁଛନ୍ତି ନା ତାଙ୍କର କେହି ରିଲେଟିଭ ରହୁଛନ୍ତି। ଆଉ ଯାହାର ଫାଇଦା ନେଉଛନ୍ତି ଲୁଟେରା ମାନେ, ବୃଦ୍ଧ ଦମ୍ପତିକୁ ଏକୁଟିଆ ଦେଖି
ଲୁଟ୍ ନେଇ ବର୍ତ୍ତମାନ ଲୁଟେରା ବର୍ତ୍ତମାନ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ବହୁ ସ୍ଥାନରେ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମଧ୍ୟ ଏହି ଲୁଟ୍ ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।